ସିକିନ୍ଦାଗୁଡ଼ା ପୋଡ଼ାଗୁଡ଼ା ଅଞ୍ଚଳରେ କେନାଲ ପାଣି ପହଞ୍ଚୁନଥିବା ଅଭିଯୋଗ ନେଇ ଗତକାଲି ମୁଖିଗୁଡ଼ା ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ଭେଟି ଅନେକ ଚାଷୀ ଦାବିପତ୍ର ପ୍ରଦାନ କରିଥିଲେ। ଚାଷୀମାନେ ଅଭିଯୋଗ କରିଛନ୍ତି, ଜୟପାଟଣା ବ୍ଲକ ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ବାମ ମୁଖ୍ୟ କେନାଲ ନାଗଫେଣୀ ସିଆର୍ ଗେଟ୍ ଅଧୀନରେ ଥିବା ଏହି ଦୁଇଟି ଅଞ୍ଚଳରେ କେନାଲ ପାଣି ପହଞ୍ଚୁନଥିବା କହିଛନ୍ତି। ନାଗଫେଣୀ କେନାଲ 10 କିଲୋମିଟର ଲମ୍ବିଥିବା ବେଳେ ଦୀର୍ଘ ଦିନ ହେଲା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ତଳମୁଣ୍ଡରେ ଥିବା ଗାଁକୁ ଜଳ ଯୋଗାଣ ହୋଇପାରୁନଥିବା ଯୋଗୁଁ ଜଳସେଚନର ଅଭାବରୁ ରବି ଋତୁରେ ଚାଷ କାମ ବନ୍ଦ ରହିଥିଲା। ଯଦି ଜଳ ଯୋଗାଣ ନ ହୁଏ, ତେବେ ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରିବା ସହ ଆଗାମୀ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ମୋର୍ ନାଁ ଟିକେ କହନ୍।
ମୋର୍ ନାଁ ହେଉଛି ରାଜେଶ କୁମାର ସରାଫ, ପୋଡ଼ାଗୁଡ଼ା।
ଆଜି କାଁଥିର୍ ଲାଗି ଆମର ଜଳସେଚନ ଯେନ୍ ମୁଖିଗୁଡ଼ା ପ୍ରକଳ୍ପକୁ ଆସିଛନ୍ ଆଉ କାଣା ଡିମାଣ୍ଡ ଅଛି?
ଆଜି ଆମେ ପୋଡ଼ାଗୁଡ଼ା ସିନକାଗୁଡ଼ାର ଚାଷୀ ମିଶିକିନା ଆସିଛୁ। ଆଉ ଆମର ହେଲା ଲେଫ୍ଟ କେନାଲ ନାଗଫେଣୀ ଡିଷ୍ଟ୍ରିବ୍ୟୁଟାରୀ। ନାଗଫେଣୀ ଡିଷ୍ଟ୍ରିବ୍ୟୁଟାରୀ ଆମର ଫାଷ୍ଟ ଡିଷ୍ଟ୍ରିବ୍ୟୁଟାରୀ ଆମର 7 କିଲୋମିଟର ପତେ ପାଣି ଦିଆହେଲା ଗଲା ବର୍ଷ ରବି ଚାଷରେ। ଆଉ 11 କିଲୋମିଟର ଆମର ଲେନ୍ଥ ଅଛି କେନାଲ। 11 କିଲୋମିଟର ପତେ ପାଣି ଦେଲେ ଆମେ ସବୁ ଚାଷୀ ଉପକୃତ ହେଇପାରମୁ, ଡାଲ ଚାଷ କରିପାରମୁ। ଆଉ ସେଥିର୍ଲାଗି ଆମେ ଆମ ଆଜ୍ଞାକେ ଦାବି ଜଣାବା ଲାଗି ଆମେ ଆସିଛୁ।
କାଣା କାଣା ଅସୁବିଧା ରହୁଛେ ପାଣି ଯେନ୍?
ଉପର ମୁଣ୍ଡରେ ନିମ୍ନ ସ୍ତର କାମ ହେଇଛେ, କେନାଲ ଭାଙ୍ଗିଯିବା ଉପରେ ଗଲା ନା, ଆଉ ସେ ଉପରେ କର୍ତ୍ତୃପକ୍ଷ ବିଲକୁଲ ଧ୍ୟାନ ନାଇଁ ଦେବାର୍। ଆଉ କେନାଲ ମରାମତି ମାଗୁଛେ। ଆଉ ଯେନ୍ ଜାଗା ମାନେ କେନାଲ ମରାମତି ମାଗୁଛେ, ସେ ଜାଗା ଯଦି କେନାଲ ମରାମତି ଯଦି ହେଇଯିବା ବେଲେ ଆମେ ପାଣି ସଫିସିଏଣ୍ଟ ପାଇପାରମୁ।
ଗତ ବର୍ଷ ଯେନ୍ ପାଣି ନେଇ କେନ୍ ଭଳିଆ ଅସୁବିଧା ହେଇଥିଲା?
ସେଟା ସେ ଅସୁବିଧାକେ ସେମାନେ ସର୍ଟ ଆଉଟ୍ ନେଇ କରିପାରେ, ସେଥିର୍ଲାଗି ଆମ ପାଣି ନେଇ ପହଞ୍ଚି ପାରେ ସେମାନେ।
ଏବେ କାଣା ଚାହୁଁଛନ୍? ଯଦି ଅସୁବିଧା ପୂରଣ ନାଇଁ ହେବା, କାଣା କରିବେ?
ଏବେ ଯେନ୍ ଯେନ୍ ଜାଗା ମାନେ ଯଦି ସର୍ଟ ଆଉଟ୍ ଯଦି ନେଇ କରିପାରବେ, ଯେନ୍ ଯେନ୍ ପ୍ରୋବ୍ଲେମ୍ କେ ମରାମତି କରିକି ସେମାନେ ସର୍ଟ ଆଉଟ୍ ନେଇ କରିପାରବେ, ଆର୍ ପାଣି ଯଦି ଆମେ ରବି ଚାଷରେ ଯଦି ଆମେ ନେଇ ପାଇପାରମୁ ବେଲେ ଆମେ ରାସ୍ତାରୋକ ଆନ୍ଦୋଳନ କର୍ମୁ ଆଉ 2024ରେ ଆମେ ଭୋଟ ବର୍ଜନ ବି କରିପାରମୁ।
ଆପଣ ନାଁ ଟିକେ କହନ୍।
ତପନ କୁମାର ମାଝୀ, ଆଉ ମୋର୍ ଗାଁ ହେଲା ସିନକାଗୁଡ଼ା। ଆଉ ମୁଁ ବର୍ତ୍ତମାନ ମା ଦୁଆଶୁଣୀ ପାଣି ପଞ୍ଚାୟତର ସମ୍ପାଦକ ବି ଅଛେଁ। ଆମର ମେନ୍ ସମସ୍ୟା ହେଲା ଆଜ୍ଞା, ସିନକାଗୁଡ଼ା ନାଗଫେଣୀ ଡିଷ୍ଟ୍ରିବ୍ୟୁଟାରୀ ଆଉ ବାମ କେନାଲରୁ 10 କିଲୋମିଟର ଜାଗା ଭିତରେ ଅଛି, କିନ୍ତୁ ଆମର 8 କିଲୋମିଟରକେ ପାଣି ଦିଆ ହଉଛେ, ଆଉ ଯେନ୍ 2 କିଲୋମିଟର ସିନକାଗୁଡ଼ା ଲାଷ୍ଟ ଅଛେ, ସେନକେ ପାଣି ନେଇ ପହଞ୍ଚିବାର ଏ ପ୍ରଶାସନ ଆଉ ଆମର ଚାଷୀମାନକେ ଉପେକ୍ଷିତ କରାଯାଉଛି। ବର୍ଷ ବର୍ଷ ଧରିକରି କେନାଲ କାମ ନେଇ ହେବା। ମାନେ ସରକାରୀ ଅଫିସ ଏଇଟା ଇରିଗେସନ୍ ଡିପାର୍ଟମେଣ୍ଟ କହିଲେ ବୋଲୁଛନ୍ କେନାଲ ଲାଗି ପଇସା ନେଇ। ଆମେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଦଉଛୁଁ ଆଜ୍ଞା, ତ ଏଇ ରାଜସ୍ୱ ଦେଲା ଏଇ ଟଙ୍କା କାହିଁ ଯାଉଛି? ତ ସେଥିର୍ଲାଗି ଆମେ ଆଜି ଆସିଥିନୁ CC ଅଫିସ୍କେ ଆଉ ସାର୍କେ ଭେଟବା ଲାଗି। ଆଉ ଆଜି ତ ସାର୍ ନେଇନ, ଆମେ ଦାବିପତ୍ର ମାଧ୍ୟମରେ ତାଙ୍କର ଅଫିସରେ ଦେମୁ। ଆଉ ଆଗାମୀ ରବି ଚାଷ ଲାଗି ଯଦି ପାଣି ନେଇ ପହଞ୍ଚେଇବେ, ସିନକାଗୁଡ଼ା ଦୁଇଟା କେନାଲ ଅଛି, ସେନ ଯଦି ପାଣି ନେଇ ପହଞ୍ଚେଇବେ ଆଜ୍ଞା, ଆଗାମୀ ଦିନରେ ଜୟପାଟଣା ମୋଟର ରାସ୍ତାରେ ଖଲିଆଭଟା ପାଖେ ଆମେ ରାସ୍ତା ରୋକ କରିବା ସହିତ ଆଗାମୀ ଦିନରେ ଗଣଧାରଣା ଦେମୁ CC office ଆଗରେ। ଆଉ 2014ରେ ଯେନ୍ତା ସିନକାଗୁଡ଼ା ସାଧାରଣ ଭୋଟ ବର୍ଜନ କରିଥିଲା, ଆଗାମୀ 2024 ସାଧାରଣ ନିର୍ବାଚନରେ ଖାଲି ଗୋଟେ ସିନକାଗୁଡ଼ା ନେଇନ ଆଜ୍ଞା, ବର୍ତ୍ତମାନ ସିନକାଗୁଡ଼ା GP କରବା ଭୋଟ ବର୍ଜନ।
ଆଉ ତମ ଆପଣ ଯେହେତୁ ପାଣି ପଞ୍ଚାୟତରେ ଅଛନ୍, ଆଉ ପାଣି ପଞ୍ଚାୟତରୁ ବିଭିନ୍ନ କାମ ବି ହେଉଛି କାଣା କିଛି ଅସୁବିଧା ରହିଛି?
ଆଜ୍ଞା, ନାଇଁ, ବର୍ତ୍ତମାନ ମୁଇଁ ତ ନୂଆ କିନା ହେଇଛି ଆଜ୍ଞା, ଆଉ ଅବଗତ ବି ନାଇଁ ହେବାର୍ ତା। ଆଉ ଟୋଟାଲ୍ ଆମେ କାମ କେନ ହେବା ପ୍ରପୋଜାଲ୍ ତ ଦଉଛୁଁ ଯେ ଆଜ୍ଞା ସାଙ୍ଗେ ମିଶିକିନା, ଆଉ ଆଗାମୀ ଦିନରେ କେନାଲ ସୁଧରବା ବୋଲିକି ଆଶା କରୁଛୁଁ। କିନ୍ତୁ ଯଦି କେନାଲ ଯଦି ନେଇ ସୁଧରଲେ ଆଜ୍ଞା, ଆମେ ଆଉ ବହୁତ ପଦକ୍ଷେପ ନେବୁ।
ଧର୍ମଗଡ଼ରୁ ସନନ୍ଦ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।